15 ଜିଲ୍ଲାକୁ ବ୍ୟାପିଲା କୋଭିଡ ସଂକ୍ରମଣ। ଚଳିତ ଲହରରେ ସଂକ୍ରମଣର ହଟସ୍ପଟ ପାଲଟିଛି ନବରଙ୍ଗପୁର ଜିଲ୍ଲା। ରାଜ୍ୟରେ କରୋନା ସଂକ୍ରମଣ ଲଗାତାର ଭାବେ ବଢ଼ି ଚାଲିଛି। କିଛିଦିନ ପୂର୍ବରୁ ରାଜ୍ୟର 5ଟି ଏବଂ 7ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ସୀମିତ ଥିବା ବେଳେ ଏବେ 15 ଜିଲ୍ଲାକୁ ସଂକ୍ରମଣ ବ୍ୟାପିଲାଣି। ଏହାସହ କୋଭିଡ ସଂକ୍ରମଣକୁ ନଜରରେ ରଖି ପଣ୍ଡିଚେରୀ ସରକାର ସର୍ବସାଧାରଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ ବୋଲି କହିଛନ୍ତି। ଯଦିଓ ରାଜ୍ୟ ସରକାର ମାସ୍କ ପରିଧାନ ପାଇଁ ନିର୍ଦ୍ଦେଶନାମା ଜାରି କରିନାହାନ୍ତି, ମାତ୍ର ଲୋକମାନେ ସର୍ବସାଧାରଣ ସ୍ଥାନରେ ଏହାକୁ ପିନ୍ଧୁଥିବା ଦେଖିବାକୁ ମିଳୁନାହିଁ। ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନରେ ସହଯୋଗ କରିବେ 662 ବର୍ଗ ଅଧ୍ୟାପକ। ଏନେଇ ନିଷ୍ପତ୍ତି 662 ବର୍ଗ କଲେଜ ଅଧ୍ୟାପକ ସଂଘ ପକ୍ଷରୁ ନିଆଯାଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନରେ 662 ବର୍ଗ ଅଧ୍ୟାପକ ସହଯୋଗ କରିବେ, ମାତ୍ର ପ୍ରତୀକ ଧାରଣା ଜାରି ରହିବ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ। ଅନୁଗୁଳ ଜିଲ୍ଲା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଉତ୍କର୍ଷ ପରିବାର ଏବଂ ପିକକ୍ ଡେକର ତଥା ପିକକ୍ ଇଣ୍ଟେରିୟର ମ୍ୟାନେଜମେଣ୍ଟ ଆନୁକୂଲ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ସ୍ୱାସ୍ଥ୍ୟ ସଚେତନତା ଏବଂ ସ୍କ୍ରିନିଂ ଟେଷ୍ଟ କାର୍ଯ୍ୟକ୍ରମ ହୋଇସାରିଛି। ଏହି ଅବସରରେ ଚଳିତ ବର୍ଷର ସ୍ଲୋଗାନ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା ସହିତ ଜନସାଧାରଣଙ୍କ ପାଇଁ ଏକ ସ୍କ୍ରିନିଂ ଟେଷ୍ଟର କାର୍ଯ୍ୟକ୍ରମ କରାଯାଇ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ମଧୁମେହ ତଥା ଉଚ୍ଚ ରକ୍ତଚାପର ସ୍କ୍ରିନିଂ ଟେଷ୍ଟ କରାଯାଇଥିଲା। ନାବାଳିକା ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଏବଂ ଦୁଷ୍କର୍ମ ଉଦ୍ୟମ, ଅଭିଯୁକ୍ତକୁ କୋର୍ଟ ଚାଲାଣ। ପାଟଣାଗଡ଼ରେ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ ପୁଣି ଥରେ ଲାଗିଛି କଳଙ୍କର ଦାଗ। ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଜଣେ ଶିକ୍ଷକ ଅସଦାଚରଣ କରିବା ସହ ଦୁଷ୍କର୍ମ କରିବା ଉଦ୍ୟମ କରିଥିବା ଜଣାପଡ଼ିଛି। ଗତ 28 ତାରିଖ ଦିନ ଉକ୍ତ ହାଇସ୍କୁଲର ଶିକ୍ଷକ ସତ୍ୟନାରାୟଣ ନାୟକ ପୁସ୍ତକ କିଣିଦେବା ଆଳରେ ଛାତ୍ରୀ ଜଣଙ୍କୁ ନିଜ ବାଇକ୍ରେ ବସିବା ପାଇଁ ବାଧ୍ୟ କରିଥିଲେ। ଗୁରୁଙ୍କ ଆଦେଶକୁ ଛାତ୍ରୀ ଜଣକ ଅବଜ୍ଞା ନ କରି ବାଧ୍ୟ ହୋଇ ଶିକ୍ଷକଙ୍କ ବାଇକ୍ରେ ଯାଇଥିଲା। ତେବେ ମୁଖ୍ୟ ରାସ୍ତାକୁ ଛାଡ଼ି ଦେଇ ଶିକ୍ଷକ ନାରାୟଣ ନାୟକ ନିଛାଟିଆ ଜଙ୍ଗଲୀ ରାସ୍ତାକୁ ବାଇକ୍ ମୁହାଁଇଥିଲେ। କେବଳ ସେତିକି ନୁହେଁ, ଏକ ଜଙ୍ଗଲ ଯାଇ ନିଛାଟିଆ ଜାଗା ଦେଖି ଅଭିଯୁକ୍ତ ଶିକ୍ଷକ ବାଇକ୍କୁ ରଖି ଛାତ୍ରୀଙ୍କ ସହ ଅସଦାଚରଣ କରିଥିଲେ। ପରେ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ ଆରମ୍ଭ କରିବା ମାତ୍ରେ ଛାତ୍ରୀ ଜଣକ ଜୋରରେ ଚିତ୍କାର କରିବା ପରେ ଶିକ୍ଷକ ଉକ୍ତ ସ୍ଥାନରୁ ଫେରାର ମାରିଥିଲେ। ପରେ ପାଟଣାଗଡ଼ ପୋଲିସ ଶିକ୍ଷକଙ୍କୁ ଥାନାକୁ ଆଣି ପଚରାଉଚରା କରି ଆଜି ଗିରଫ କରି ଏ ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ପୋସ୍କୋ ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ପୁଅ ବାପ ସହ ମିଶି ମାକୁ ଗରମ ରଡ୍ରେ ଚେଙ୍କ। ନୃଶଂସ ସାଜିଲା ପୁଅ, ବାପ ସହ ମିଶି ମାକୁ ଗରମ ଲୁହା ରଡ୍ରେ ଚେଙ୍କ ଲଗାଇଲା। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ନାବଡ଼ା ଗ୍ରାମରେ ପ୍ରଭାକର ବିଶ୍ୱାଳ ଏବଂ ତାଙ୍କ ପୁଅ ମଦ ପିଉଥିବାରୁ ପ୍ରଭାକରଙ୍କ ସ୍ତ୍ରୀ ହରପ୍ରିୟା ବାପ ପୁଅଙ୍କୁ ମଦ ପିଇବାକୁ ବିରୋଧ କରିଥିଲେ। କିନ୍ତୁ ପୁଅ ବାପା ସହିତ ମିଶି ମାକୁ ନିସ୍ତୁକ ମାଡ଼ ମାରିବା ସହିତ ଗରମ ଲୁହା ରଡ୍ରେ ଚେଙ୍କ ଲଗାଇଥିଲେ। ଘଟଣାର ଖବର ପାଇ ବାଲିଆପାଳ ପୋଲିସ ବାପା ଏବଂ ପୁଅକୁ ଅଟକ ରଖି ଅଧିକ ତଦନ୍ତ ଜାରି କରିଛି। ବ୍ରହ୍ମକୁମାରୀ ଶାନ୍ତିଜ୍ୟୋତି ଭବନର ବାର୍ଷିକ ଉତ୍ସବ। ତେବେ ଏହି ଉପସେବା କେନ୍ଦ୍ରର ଏକବିଂଶ ବାର୍ଷିକ ଉତ୍ସବ ପାଳନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମାନବ ସମ୍ବଳ ବିକାଶର ମୁଖ୍ୟ ପ୍ରବନ୍ଧକ ଭ୍ରାତା ଶ୍ୟାମସୁନ୍ଦର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଅନୁଷ୍ଠାନର ବାସ୍ତବିକତା ସହ ଅବଗତ କରାଇଥିଲେ। ବ୍ରହ୍ମକୁମାର ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର ଅତିଥି ପରିଚୟ ପ୍ରକାଶ କରିଥିଲେ। ବ୍ରହ୍ମକୁମାରୀ ପ୍ରଶଂସା ଭଉଣୀ ନୀଳାଚଳ ନଗର ଆଶ୍ରମରେ 21 ବର୍ଷର ଇତିହାସ ସ୍ପଷ୍ଟ କରିଛନ୍ତି। ବ୍ରହ୍ମକୁମାରୀ ବିଷ୍ଣୁପ୍ରିୟା ନୀଳାଚଳ ନଗର ଆଶ୍ରମ ତରଫରୁ ଆୟୋଜିତ ବାର୍ଷିକ ସେବା ବିବରଣୀ ପାଠ କରିଥିଲେ ଏବଂ ସମସ୍ତଙ୍କୁ ରାଜଯୋଗ ଅଭ୍ୟାସ କରାଇଲେ। ପରିଶେଷରେ ସମସ୍ତେ ବ୍ରହ୍ମାଭୋଜନ ସ୍ୱୀକାର କରିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲଠାରେ ଗୁଳିକାଣ୍ଡ। ଆଜି ସକାଳେ ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ କଲେଜ ପଛପଟ ଜଙ୍ଗଲରେ ଏକ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ଠାକୁରାଣୀ ଗ୍ରାମ ଦଲକି ବସ୍ତିର ଦୁଃସାହସିକ ବାରିକ, ବୟସ 55 ବୋଲି ଜଣାପଡ଼ିଛି। ବର୍ତ୍ତମାନ ଘଟଣାସ୍ଥଳରେ ବଡ଼ବିଲ ପୋଲିସ ଏବଂ କେନ୍ଦୁଝରରୁ 5 ଜଣ ସାଇଣ୍ଟିଫିକ୍ ଟିମ୍ ଅଧିକ ତଦନ୍ତ କରୁଛନ୍ତି। ମୃତକ ବ୍ୟକ୍ତିର ମୁଣ୍ଡରେ ଗୁଳି ବାଜିଥିବା ଜଣାପଡ଼ିଛି। କଟକରେ ମା ଧାକୁଲେଇ ମହୋତ୍ସବ 2023 ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ମେୟର ସୁବାସ ସିଂ, 58 ନମ୍ବର ୱାର୍ଡ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ସଭାପତି ପ୍ରମୋଦ ସ୍ୱାଇଁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅସୁରେଶ୍ୱର ରଘୁରାଜଙ୍କ ପ୍ରସିଦ୍ଧ ଦାଣ୍ଡଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି। ଓଡ଼ିଶା ପ୍ରସିଦ୍ଧ କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଅସୁରେଶ୍ୱର ଦାଣ୍ଡଯାତ୍ରା ଗୁରୁବାର ସନ୍ଧ୍ୟା ସମୟରୁ ଆରମ୍ଭ ହୋଇ ପରଦିନ ପ୍ରଭାତ ମୁହୂର୍ତ୍ତରେ ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କର ପ୍ରାଙ୍ଗଣରେ ପୌରାଣିକ ରୀତିନୀତି ଅନୁଯାୟୀ ନାଗ ଫସରେ ଶେଷ ହୋଇଛି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମରେ ଠାକୁର ଘର ଘର ବୁଲି ଭୋଗ ପଣା ଏବଂ ଦାଣ୍ଡ ଭୋଗ ଲାଗି କରାଯାଇ ଭୋର 4ଟା ସମୟରେ ଦଧିବାମନଜୀଉ ମନ୍ଦିରରେ ପହଞ୍ଚିଥିଲେ।
ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁମା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନଙ୍କ ବିନା ଅନୁମତିରେ ଆରମ୍ଭ ହୋଇଛି ଏହି କାମ ଏବଂ ଏହି କାର୍ଯ୍ୟଗୁଡ଼ିକରେ ବ୍ୟାପକ ଅନିୟମିତତା ସହ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ମନମୁଖୀ ଶାସନ ସହ ବିଲ୍ କରିବାରେ ବିଳମ୍ବ ସମେତ 5 ଦଫା ଦାବିକୁ ନେଇ ବ୍ଲକ ନିର୍ବାଚିତ ଜନପ୍ରତିନିଧିମାନଙ୍କ କଂଗ୍ରେସ ଦଳର ଯୁବ ନେତା ବେନିକ୍ ଗୋମଙ୍କ ନେତୃତ୍ୱରେ ବିକ୍ଷୋଭ ଏବଂ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ମିଡିଏଟର ମହାସଂଘ ପକ୍ଷରୁ ପରିଚୟ ପତ୍ର ବଣ୍ଟନ। ଆଜି କୁଆଖିଆ ଅଭିମନ୍ୟୁ ସାମନ୍ତ ସିଂହାର ମଣ୍ଡପଠାରେ ଓଡ଼ିଶା ମିଡିଏଟର ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସମସ୍ତ ଜିଲ୍ଲାରୁ ପାଖାପାଖି ଶତାଧିକ ମଧ୍ୟସ୍ଥି ଏହି ବୈଠକରେ ଯୋଗଦେଇ ନିଜ ନିଜର ସୁବିଧା ଏବଂ ଅସୁବିଧା ବିଷୟରେ ଅବଗତ ହୋଇଥିଲେ। କଙ୍କଡ଼ାହାଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତରଫରୁ 18ତମ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗ ଦେଇଥିଲେ। ପ୍ରଥମେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତିଥିମାନଙ୍କୁ ମୁଖ୍ୟ ଫାଟକଠାରୁ ସଭା ମଣ୍ଡପ ପର୍ଯ୍ୟନ୍ତ ପୁଷ୍ପ ଫିଙ୍ଗି ସ୍ୱାଗତ କରି ପାଛୋଟି ନେଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନ୍ଦ କୋଠରୀରୁ ଗଳିତ ମୃତଦେହ ଉଦ୍ଧାର। କୋରେଇ ଥାନା ଅନ୍ତର୍ଗତ ଅନ୍ଧାରୀ ପଞ୍ଚାୟତର କୋରାବନ୍ଧି ଗ୍ରାମରୁ ଏକ ବନ୍ଦ ଥିବା ଘର ଭିତରୁ ଗଳିତ ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର କରାଯାଇଥିବା ମୃତଦେହଟି କୋରାବନ୍ଧି ଗ୍ରାମର ସ୍ୱର୍ଗତ ସୁଲଭ ଭୂୟାଁଙ୍କ ପୁଅ ସୁବାସ ଭୂୟାଁ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୁବାସ ଦୀର୍ଘ ବର୍ଷ ଧରି ନିଜ ପରିବାରଠାରୁ ଅଲଗା ହୋଇ ଗ୍ରାମ ମୁଣ୍ଡରେ ଏକ ଘର କୁଟିଆରେ ରହୁଥିଲେ। ଆଜି ସକାଳୁ ସେହି ଘର ଭିତରୁ ଦୁର୍ଗନ୍ଧ ବାହାରୁଥିବାର ଜାଣି କୋରେଇ ପୁଲିସକୁ ଖବର ଦିଆଯାଇଥିଲା। କୋରେଇ ଥାନା ଅଧିକାରିଣୀ ସଂଘମିତ୍ରା ନାୟକ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିତର ପଟୁ ବନ୍ଦ ଥିବା କବାଟ ଭାଙ୍ଗି ମୃତଦେହକୁ ଉଦ୍ଧାର କରିଥିଲେ। କେଉଁଦିନ ମୃତ୍ୟୁ ଘଟିଲା ଜଣାପଡ଼ି ନଥିଲା ମଧ୍ୟ ଶବଟି ପଚିଯାଇ ପ୍ରବଳ ଦୁର୍ଗନ୍ଧ ହେଉଥିଲା। ଏନେଇ ପୁଅ କାଳନ୍ଦୀ ଭୂୟାଁ ଥାନାରେ ଏକ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ କୋରେଇ ପୁଲିସ କେସ୍ ନମ୍ବର 8/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ଶବକୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବାର ସୂଚନା ମିଳିଛି। ମୃତ୍ୟୁର କାରଣ ଜଣାପଡ଼ି ନଥିଲେ ମଧ୍ୟ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି କୋରେଇ ଥାନା ଅଧିକାରିଣୀ ପ୍ରକାଶ କରିଛନ୍ତି। ଆଜିର ରାଜ୍ୟ ଖବର, ଡୁବାଇ ଟିଭି।